ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ କଲେ। ଆଜି ଆମେ ଅଛୁ ଛାତ ଉପରେ। କାହିଁକି ଜାଣିଛନ୍ତି? ଛାତରେ ବଢିଆ ଜାଗା ଅଛି, ସୁଲସୁଲିଆ ପବନ ଆଜ୍ଞା, ବଢିଆ ଜାଗାରେ ଆମେ ଅଛୁ ଆଉ ଜବରଦସ୍ତ ମାହୋଲ ଅଛି। ସନ୍ଧ୍ୟା ଟିକେ ଟିକେ ହେଲାଣି ବର୍ତ୍ତମାନ। ତ ତେଣୁକରି ଆପଣ କହିବେ ଛାତ ଉପରେ କାହିଁ ଅଛୁ? ଭାଇ, ଛାତ ଉପରେ ଏଇଥିପାଇଁ ଅଛୁ କାହିଁକି ନା ତଳେ ଆଉ ଜାଗା ନାହିଁ। ତଳେ ଏତେ ଗାଡି ଅଛି ଯେ ତଳେ ଅଛୁ ଆମେ ସିଧା ସିଧା ଆପେକ୍ସ ଭେହିକଲରେ। ତ ଭାଇମାନେ, ଆମେ ସିଧା ସିଧା ଉପରେ ଆଉ କଥାବାର୍ତ୍ତା କରିବାନି, ସିଧା ଯିବା ତଳକୁ ଆଉ ଦେଖିବା ତଳେ କଣ ଖବର ଅଛି ଆପଣମାନଙ୍କ ପାଇଁ। ଏ ବୋଉଲୋ, ଓହୋ, ପହଞ୍ଚିଗଲି, ତଳେ ପହଞ୍ଚିଗଲି। ଭାଇମାନେ, ମୁଁ ଆପଣ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନକୁ ଅଲ୍ କରିଦେବେ, କାହିଁକି ନା ମୁଁ ଆଜି ଆସି ପହଞ୍ଚିଯାଇଛି ଆପଣଙ୍କ କ୍ଷେତ୍ର, ମୋ କ୍ଷେତ୍ର, ବିରଜା କ୍ଷେତ୍ର ଯାଜପୁରରେ ପାଣିକୋଇଲି ଲୋକେସନ। ଏପଟ ହଉଛି ଘଟଗାଁ, ଏପଟ ହଉଛି ଭୁବନେଶ୍ୱର, ସିଧା ପଛପଟେ ହଉଛି ଆପଣ ବାଲେଶ୍ୱର, ଆଉ ସେଣ୍ଟର ପଏଣ୍ଟରେ ଆମେ ଅଛୁ। ଆଉ ସ୍ପେଶାଲି ଷ୍ଟକ୍ ପଏଣ୍ଟର ନାଁ ହଉଛି ଆପେକ୍ସ ଭେହିକଲ। ସ୍ୱାଗତ କରିବା ରାଜେଶ ଭାଇକୁ, ମୋର କୋ ହୋଷ୍ଟ, ଯିଏକି ଆଜି ଆପଣଙ୍କୁ ଭେହିକଲ ଦେଖେ ଭଳି ଭଳି ମଡେଲ ଦେଖେ ଭଳି ଭଳି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ବିରଜା।
ଜୟ ମା ବିରଜା।
ଆଉ କେମିତି ଅଛନ୍ତି?
ଭଲ ଅଛି।
ଭାଇ, ସେଇ ଲୋକ ଫେସ୍ ଦେଖି ଦିଅନ୍ତୁ, ଭୁବନେଶ୍ୱର ଯାହାକୁ ଦେଖିଥିଲେ ସେ ପୁଣି ଆସି ଗୋଟେ ଜଙ୍କସନରେ ଆମକୁ ଠିଆ କରିଦେଇଛନ୍ତି। କାହିଁକି ନା ଏଠିକା ପାଖ ପାଖ ଲୋକ ଆଉ କୁଆଡେ ଡିପେଣ୍ଡ କରିବେନି, ଯେ ଡିପେଣ୍ଡ କରିବେ ପାଣିକୋଇଲି ଯାଜପୁର ଉପରେ। କଣ ପାଇଁ ସିଲେକ୍ସନ ହେଲା?
ଯାଜପୁର ପାଣିକୋଇଲି ହେଲା ସିଲେକ୍ସନ ହେଲା, ଆମର ଏଇପଟେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ବାରିପଦା, ଏଇ ଆମର ଭାଇମାନଙ୍କୁ ପାଖ ନିୟରେଷ୍ଟ ହବ। ସେମ୍ ପ୍ରାଇସ୍, ଭୁବନେଶ୍ୱରଠୁ ବି କମ୍ ପ୍ରାଇସ୍ରେ ଆମେ ଯୋଗାଇ।
ତାମାନେ ଆପଣ ଲୋକଙ୍କ ପାଇଁ ପଛରେ ପଛରେ ଭାବୁଛନ୍ତି ନୁହଁ କି କୋଉଠୁ ଆସୁଛନ୍ତି, ତେଲ ପୋଡିକି ଆସୁଛନ୍ତି, ପାଉଛନ୍ତି ନ ପାଉଛନ୍ତି, କିନ୍ତୁ ଆପଣ ଗୋଟେ ମାଇଣ୍ଡରେ ଘଟିଲା କି ଆମେ ପାଣିକୋଇଲିରେ ଗୋଟେ ଖୋଲିବା, ଯାଜପୁର ଡିଷ୍ଟ୍ରିକ୍ଟ ବାଲାଙ୍କ ପାଇଁ, ଭଦ୍ରକ ଡିଷ୍ଟ୍ରିକ୍ଟ ବାଲା ପାଇଁ ଗୋଟେ କାମ କରିବା। ତେଣୁକରି ରାଜେଶ ଭାଇ ଆମ ସହିତ ଅଛନ୍ତି। ଲୋକେସନ ଟିକେ କହିଦିଅ।
ଲୋକେସନ ଆମର ହେଲା ଯାଜପୁର ଡିଷ୍ଟ୍ରିକ୍ଟର ପାଣିକୋଇଲି ଜଙ୍କସନ, ପାଣିକୋଇଲି ଜଙ୍କସନ ଟୁୱାର୍ଡ ଆଉ ଆପଣଙ୍କର ଘଟଗାଁ କେଉଁଝର ରାସ୍ତାରେ। ଠିକ ପାଣିକୋଇଲି ଜଙ୍କସନଠୁ 4 କିଲୋମିଟର ପରେ କି ଟୟୋଟା, ଟୟୋଟା ପରେ କିଆ, କିଆ ପରେ ଆପେକ୍ସ ଭେହିକଲ।
ଆପେକ୍ସ ଭେହିକଲ ଆସିବ। ଲୋକେସନ ଜାଣିବାରେ କିଛି ବି ଅସୁବିଧା ନାହିଁ। ଏଇଟା ହଉଛି ଠିକ ପାଣିକୋଇଲି ଛକ ଫ୍ଲାଏଓଭର, ସିଧା ଆପଣ ଘଟଗାଁ ଆସିବେ, ଘଟଗାଁ ରୋଡରେ ଲେଫ୍ଟ ସାଇଡରେ କିଆ ସୋରୁମର ପରେ ପରେ ଆପଣ ଦେଖିବାକୁ ପାଇବେ ଆପେକ୍ସ ଭେହିକଲକୁ। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକୁ ଅଲ୍ କରିଦେବେ, ଆଉ ଆମର ଯୋଉ ଅଛି ପେଜ ତାକୁ ଟିକେ ଫଲୋ କରିଦେବେ। ଆଉ ସ୍ପେଶାଲି କଥା ହଉଛି, ଆଜି କେତେ ଖଣ୍ଡ ଗାଡ଼ି ଦେଖିବା?
ଆଜି ଗାଡ଼ି କଣ ଦେଖିବା, 8 ଖଣ୍ଡ ଗାଡ଼ି ଦେଖିବା, ବଡ଼ ଗାଡ଼ି 407 ସିବି ଗାଡ଼ି ଦେଖିବା।
ଆଜ୍ଞା, ତ କେତେ ବଜେଟରୁ ଆମେ ଷ୍ଟାର୍ଟ କରିବା ଗାଡ଼ି?
ଗାଡ଼ି ଆମର ବଜେଟ୍ ହବ 3 ଲକ୍ଷରୁ ଷ୍ଟାର୍ଟ।
3 ଲକ୍ଷରୁ ଆମେ ଷ୍ଟାର୍ଟ କରିବା। ତା ମାନେ କେଉଁଝର ବାଲା ବି ଚଢିବେ, ଯାଜପୁର ବାଲା ବି ଚଢିବେ, ଭଦ୍ରକ ବାଲା ବି ଚଢିବେ ଆଜ୍ଞା, ସେପଟେ ବାଲେଶ୍ୱର ବାଲା ବି ଚଢିବେ, ସମସ୍ତେ ଚଢିବେ। ସମସ୍ତଙ୍କ ଚଢିବାର ବ୍ୟବସ୍ଥା ଅଛି, ଛାତ ଗଣ୍ଡର ବ୍ୟବସ୍ଥା ରାଜେଶ ଭାଇ ନେଇକି ଆସିଛନ୍ତି ଆପେକ୍ସ ଭେହିକଲ। ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡିଓ ଆପେକ୍ସ ଭେହିକଲରେ। ତ ଆମେ ବର୍ତ୍ତମାନ ଅଛୁ ଆପେକ୍ସ ଭେହିକଲରେ ରାଜେଶ ଭାଇଙ୍କ ସହିତ। ରାଜେଶ ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ପ୍ରଥମ ଗାଡ଼ିରୁ ଆମେ ଷ୍ଟାର୍ଟ କରିଦେବା।
ଆଜ୍ଞା।
ଫାର୍ଷ୍ଟ ଗାଡ଼ି କଣ ଦେଖିବା କୁହନ୍ତୁ?
ଫାଷ୍ଟ ଗାଡ଼ି ଅଛି 2019ର ସ୍ୱିଫ୍ଟ VXI। White colour ହବ, ଫାଷ୍ଟ ଓନର ଗାଡ଼ି ହବ। ଯାହା 4 ଲକ୍ଷ 90 ଅଛି।
4 ଲକ୍ଷ 90। ଏଇଟା ହଉଛି 08 ଆରଟିଓ ରେଜିଷ୍ଟ୍ରେସନ, କୋଉଠି ରହିବ?
କଳାହାଣ୍ଡି।
କଳାହାଣ୍ଡି ଆରଟିଓ।
ଆଜ୍ଞା।
ଓକେ, ଟାୟାର ଦେଖିନିଅନ୍ତୁ, ଟାୟାର କଣ୍ଡିସନ ନୂଆ କଣ୍ଡିସନ ଟାୟାର ପାଇବା। ଏଇଟା ଆମର ଭିଏକ୍ସଆଇ ମଡେଲ ଅଛି।
ଭିଏକ୍ସଆଇ।
ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି।
ଆଜ୍ଞା।
ଓକେ, ତ ପଛ କଣ୍ଡିସନ ଦେଖିଦିଅନ୍ତୁ, ପେଟ୍ରୋଲ ଭ୍ୟାରିଏଣ୍ଟ। ମାଇଲେଜ କେତେ ଖଣ୍ଡେ ଦେଖିବ ରାଜେଶ ଭାଇ?
ମାଇଲେଜ 18-20 ଦେଖିବ।
18ରୁ 20 ମାଇଲେଜ ଦେଖିବ। ରନିଂ କଣ ଅଛି ଏଇଟା?
ରନିଂ ଅଛି ସେଇ 65-70 ହଜାର।
65-70 ହଜାର ଟଙ୍କା। ମ୍ୟୁଜିକ୍ ସିଷ୍ଟମ ପାଇବେ, ବ୍ଲୁଟୁଥ ପାଇବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ, ଚାରିଟା ପାୱାର ୱିଣ୍ଡୋ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ଏସି ପାଇଯିବେ। ଆଉ ବାକି ରହିଲା ପେପର ସବୁ ଅପଡେଟ୍ ଅଛି।
ପେପର ସବୁ।
ଡାଉନ ପେମେଣ୍ଟ କେତେ ରହିଯିବ ଗାଡ଼ିର?
ଡାଉନ ପେମେଣ୍ଟ 70-80 ହଜାର।
70-80 ହଜାର। କଣ ପ୍ରାଇସ୍ ରଖିବା?
ପ୍ରାଇସ୍ ଅଛି 4 ଲକ୍ଷ 90।
4,90,000 ଟଙ୍କା, ନେଗୋସିଏବଲ।
ଆଜ୍ଞା।
ଓକେ, ତାପରେ ନେକ୍ସଟ ଦେଖିବା ଆମ ପାଖରେ 7 ସିଟର ବୋଲେରୋ କେବେ ଅଛି ଗାଡ଼ି?
7 ସିଟର ବୋଲେରୋ ଇଏ ଅଛି 2021ର ଟପ୍ ମଡେଲ B6 optional. 6 ଲକ୍ଷ 90 ଅଛି।
6 ଲକ୍ଷ 90। ଟାୟାର କଣ୍ଡିସନ ଦେଖିଥିବେ, ଫାର୍ଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
ରନିଂ କଣ ଅଛି ଭାଇ?
ରନିଂ 65,000 ଅଛି।
65,000 ରନିଂ, ହ୍ୱାଇଟ୍ କଲର ଗାଡ଼ି, 7 ସିଟର ଗାଡ଼ି ପାଇବେ। ଉପରେ ରୁଫରେଲ୍ ଲାଗିଛି, ଭିତରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ ଲାଗିକି ଅଛି। ଚକାର ପୋଜିସନ ମୁଁ ଆପଣ କଣ୍ଡିସନ ଦେଖି ଦଉଛି। ବ୍ୟାକ୍ ସାଇଡ୍ ଆପଣ ଦେଖି ଦିଅନ୍ତୁ। ଗାଡ଼ି ଏଇଟା ଆପଣ ଟପ୍ ମଡେଲଟା ଅଛି କି?
Top model, B6 optional.
B6 optional ଅଛି। କଣ ପ୍ରାଇସ୍ ରଖିବା ଗାଡ଼ିର?
6 ଲକ୍ଷ 90।
6,90,000 ଟଙ୍କା ପ୍ରାଇସ୍ ରଖିବା, ବୋଲେରୋ 7 ସିଟର।
7 ସିଟର।
ତାପରେ ଆମେ ଦେଖିଦେବା, ଏଇଟା କମର୍ସିଆଲ ନା ପ୍ରାଇଭେଟ ଅଛି?
କମର୍ସିଆଲ।
କମର୍ସିଆଲ ଅଛି।
ଆଜ୍ଞା।
ନେକ୍ସଟ ଦେଖିଦେବା, ଆମ ପାଖରେ ଆଉ ଗୋଟେ ଆସିଲା ବୋଲେରୋ 7 ସିଟର। ଏଇଟା କେବେ ଅଛି?
ଇଏ ଅଛି ବୋଲେରୋ 7 ସିଟର, 2020ର top model, ZLX power plus. ଇଏ ଅଛି ଆମର 6 ଲକ୍ଷ 60।
6,60,000 ଟଙ୍କା ଅଛି। ଇଏ ଆପଣଙ୍କର କଲର ଗୋଟେ ୟୁନିକ୍ କଲର ରହିଲା। ଏର ରେଜିଷ୍ଟ୍ରେସନ କୋଉଠି? ଭୁବନେଶ୍ୱର ରହିଛି?
ନା, ଇଏ ଅଛି ହ୍ୱାଇଟ୍ କଲର ଅଛି ଭୁବନେଶ୍ୱର। ଇଏ ଅଛି କୋରାପୁଟ।
ଇଏ କୋରାପୁଟ ଆରଟିଓ ରହିଛି। ଆମର ପ୍ରାଇସ୍ କଣ ରଖିବା ଗାଡ଼ିର?
ଇଏ 6 ଲକ୍ଷ 60।
6 ଲକ୍ଷ 60 ହେଲେ ଇଏ ବି କମର୍ସିଆଲ ଅଛି?
ଆଜ୍ଞା।
ଡାଉନ୍ ପେମେଣ୍ଟ କଣ ରହିଯିବ?
ଡାଉନ୍ ପେମେଣ୍ଟ ଇଏ ପାଖାପାଖି ସେ 1.5 ଲକ୍ଷ ଲାଗିବ।
1.5 ଲକ୍ଷ ଡାଉନ୍ ପେମେଣ୍ଟ, ଫାଷ୍ଟ ଓନର ଗାଡ଼ି। ଇଏ ବି ଆପଣଙ୍କର ଟପ୍ ମଡେଲ ଅଛି?
ଆଜ୍ଞା।
ଇଏ ବି ଆପଣ ଟପ୍ ମଡେଲ ଅଛି। ଗାଡ଼ି ଦେଖି ନିଅନ୍ତୁ, କମର୍ସିଆଲ ଆରଟିଓ ରେଜିଷ୍ଟ୍ରେସନ। ଏଇଟା ହଉଛି ପ୍ରାଇଭେଟ ରହିଛି। ତାପରେ ରହିଲା ଆମ ପାଖରେ ଆସିଯିବ କଣ?
ବୋଲେରୋ ନିଓ।
ବୋଲେରୋ ନିଓ। ବୋଲେରୋ ନିଓକୁ ନିଅ। କେବେ ଅଛି?
22ର।
2022ର ଗାଡ଼ି। ଇଏ ରହିଛି ଭୁବନେଶ୍ୱର ରେଜିଷ୍ଟ୍ରେସନ?
ଆଜ୍ଞା।
ଓକେ, ହ୍ୱାଇଟ୍ କଲର ଗାଡ଼ି, କମର୍ସିଆଲ ନା ପ୍ରାଇଭେଟ? ପ୍ରାଇଭେଟ।
ପ୍ରାଇଭେଟ ଅଛି।
ପ୍ରାଇଭେଟ ଅଛି ଏଇଟା। ତାପରେ ରହିଲା ଦେଖନ୍ତୁ ଭିତର କଣ୍ଡିସନ। ଏଇଟା କଣ ଏନ୍ କେତେ ଅଛି?
ଏନ୍
ମୁଁ ଦେଖି ଦଉଛି, ପଛରେ ବ୍ୟାଗରେ ଦେଖିଦେବା ଏନ୍ ର ମଡେଲ କଣ ଅଛି। ଏଇଟା N4 model ଅଛି ଏଇଟା। ଟାୟାର କଣ୍ଡିସନ ମୁଁ ଆପଣଙ୍କ ପଛରୁ ମଧ୍ୟ ଦେଖି ଦଉଛି। 7 ସିଟର ଗାଡ଼ି ପାଇବେ। ପଛପଟ ସ୍ପେୟାର ହ୍ୱିଲ୍ ମଧ୍ୟ ଆପଣଙ୍କର ନୂଆ କଣ୍ଡିସନ ଅଛି। କିଲୋମିଟର କଣ ରନିଂ ଅଛି?
କିଲୋମିଟର ଇଏ 60,000 ଭଳି।
କେତେ? 60?
60।
60। କଣ ପ୍ରାଇସ୍ ରଖିବା ଗାଡ଼ିର?
ଇଏ 7 ଲକ୍ଷ 90 ଅଛି।
7 ଲକ୍ଷ 90।
ଆଜ୍ଞା।
ଗାଡ଼ି ପେପର ଅପଡେଟ୍?
ପେପର ଅପଡେଟ୍।
କାମ କିଛି ଆଉ ଅଛି ବାକି?
ନାଇଁ। କାମ କିଛି ନାହିଁ।
ସବୁ ଯାହା ଥିଲା ଟୁକୁର ମୁକୁର ସବୁ ହେଇଯାଇଛି।
ଯାହା ବି ଆପଣ କଷ୍ଟମର ଯାହା ବାହାର କରିଦେବେ, ଆମେ ସେତିକି ଫୁଲଫିଲ୍ କରି
ଇଏ କରିକି ଫୁଲଫିଲ୍ କରିଦେବା। ଓକେ, ତ ୟା ଡାଉନ୍ ପେମେଣ୍ଟ କେତେ ରହିବ?
ଆର ଗୋଟେ 1.5 ଲକ୍ଷ ଟଙ୍କା ଦେବେ।
ତାପରେ ସେଇ ଯୋଉ ବୋଲେରୋ ଦିଟା ଆସିଲେ, ତା ଡାଉନ୍ ପେମେଣ୍ଟ କେତେ ରହିଯିବ?
ଆର ଡାଉନ୍ ପେମେଣ୍ଟ ଆକୁ ଲକ୍ଷେ ଟଙ୍କା ଦିଅନ୍ତୁ, ଆର ଆପଣଙ୍କୁ ମୁଁ ଫାଇନାନ୍ସ କରିଦେଇଦେବି।
White colour?
ଆଜ୍ଞା।
ଆଚ୍ଛା, ଏଇଟା କେତେ ରହିବ?
ଇଏ 1.5 ଲକ୍ଷ ଟଙ୍କା।
ଇଏ 1.5 ଲକ୍ଷ ରହିବ?
ଆଜ୍ଞା।
ଟିକେ ଅଧିକା ରହିବ।
ଆଜ୍ଞା।
ଉଚ୍ଚା ମଡେଲ ଯେହେତୁ ଅଛି, ଇୟର ୱାଇଜ ବି ଅଧିକା ଅଛି। ତାପରେ ସ୍କର୍ପିଓ ଦେଖିଦେବା। ଏଇଟା କେତେ, 9 ସିଟର ଅଛି?
9 ସିଟର ଅଛି, S4 model ଅଛି, 2017। 17, ଇଏ ଅଛି 7 ଲକ୍ଷ 20।
ଇଏ ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି?
ଆଜ୍ଞା।
ଟାୟାର କଣ୍ଡିସନ ଦେଖନ୍ତୁ, ନୂଆ ଟାୟାର। ଆପଣଙ୍କର ଭିତର କଣ୍ଡିସନ ଦେଖି ଦିଅନ୍ତୁ। ଭିତରେ ଆପଣଙ୍କର ଆଣ୍ଡ୍ରଏଡ ମ୍ୟୁଜିକ୍ ସିଷ୍ଟମ ଲାଗିଛି। କ୍ରୋମ ଫିନିସିଂ ଅଛି ଗାଡ଼ିରେ।
କ୍ରୋମ ବି ଲାଗିଛି, ଆପଣଙ୍କର କ୍ୟାମେରା, ଡିସପ୍ଲେ ସବୁ ଫିଟେଡ୍ ଅଛି।
ଆଜ୍ଞା, ତ ଗାଡ଼ି କଣ୍ଡିସନ ଦେଖି ଦିଅନ୍ତୁ, ବଢିଆ କଣ୍ଡିସନ ଅଛି। ଟାୟାର ଗୁଡାକ ମଧ୍ୟ ନୂଆ ଅଛି। କଣ ପ୍ରାଇସ୍ ରଖିବା ଭାଇ?
ଇଏ 7 ଲକ୍ଷ 30।
7 ଲକ୍ଷ 30। କିଲୋମିଟର ରନିଂ କେତେ?
କିଲୋମିଟର ରନିଂ ଅଛି 90,000।
90,000, ଓକେ। ତ ଇଏ ରହିଲା, ଆପଣ ଡାଉନ୍ ପେମେଣ୍ଟ କଣ ରହିବ?
ଡାଉନ୍ ପେମେଣ୍ଟ ଇଏ 1.5 ଲକ୍ଷ।
1.5 ଲକ୍ଷ ପାଖାପାଖି ରହିବ, ଓକେ। ତ ତାପରେ ଦେଖିଦେବା ଆମ ପାଖରେ ନେକ୍ସଟ ଭର୍ନା ଦେଖିଦେବା। ଭର୍ନା କେବେ ଅଛି ଭାଇ?
ଭର୍ନା ଅଛି ଇଏ 2021ରେ, SX ଅଛି, ଟପ୍ ମଡେଲ ଅଛି, ସନରୁଫ ଅଛି। ପ୍ଲସ୍ ଆପଣଙ୍କର ଆଲୟ ହ୍ୱିଲ୍ ଅଛି, ପ୍ରୋଜେକ୍ଟର ଲାଇଟ୍ ଅଛି। ପୁସ୍ ବଟନ୍ ଷ୍ଟାର୍ଟ, କ୍ରୁଜ୍ କଣ୍ଟ୍ରୋଲ ଅଛି।
ଓକେ, ତ ଟାୟାର କଣ୍ଡିସନ ଦେଖିଦେବେ। ଇଏ ଆପଣ ଟପ୍ ମଡେଲଟା ରହିଲା?
Top model.
ଆପଣ ଏଥିରେ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ, ସନରୁଫ ପାଇବେ। ଭିତରେ ଦେଖିଦିଅନ୍ତୁ, ଲେଦର ସିଟ୍ ପାଇଯାଉଛନ୍ତି, ଆଲୟ ହ୍ୱିଲ୍ ମଡେଲ ପାଇବେ। ତାପରେ ଡୁଆଲ ଟୋନ୍ରେ ଗାଡ଼ି ପାଉଛନ୍ତି, ସାଟେଲାଇଟ୍ ଆଣ୍ଟିନା ରହିଲା, ପଛପଟେ ଆପଣଙ୍କର କ୍ୟାମେରା ରହି ପାଇଯିବେ। ବାକି ରହିଲା ପ୍ରାଇସ୍ ୱାଇଜ୍ କେତେ କରିବା ଭାଇ?
ପ୍ରାଇସ୍ ଅଛି 8 ଲକ୍ଷ 90।
8 ଲକ୍ଷ 90।
ଆଜ୍ଞା।
Down payment?
Down payment ଇଏ 1.5 ଲକ୍ଷରୁ 2 ଲକ୍ଷ ଦିଅନ୍ତୁ।
1.5 ଲକ୍ଷ, 2 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ରହିବ। ଭର୍ନା ଦେଖିଦେଲେ। ଭର୍ନା ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିବା ଗ୍ରାଣ୍ଡ ଆଇଟେନ୍। କେବେ ଅଛି ଗାଡ଼ି?
ଗ୍ରାଣ୍ଡ ଆଇଟେନ୍ ଅଛି 2017, ସ୍ପୋର୍ଟସ ମଡେଲ, ଫାଷ୍ଟ ଓନର ଗାଡ଼ି ଅଛି, 45,000 କିଲୋମିଟର ରନିଂ ଅଛି। ଇଏ 3 ଲକ୍ଷ 90 ଅଛି।
ଇଏ 3 ଲକ୍ଷ। 07 ଆରଟିଓ କୋଉଠିକାର ରହିଛି?
ବ୍ରହ୍ମପୁର।
ବ୍ରହ୍ମପୁର ଆରଟିଓ, ଓକେ। ଇଏ ରହିଲା ଆପଣଙ୍କର ସ୍ପୋର୍ଟସ ଭ୍ୟାରିଏଣ୍ଟରେ।
ଆଜ୍ଞା।
ସ୍ପୋର୍ଟସ ଭ୍ୟାରିଏଣ୍ଟ, ଟାୟାର କଣ୍ଡିସନ ଦେଖନ୍ତୁ। ତାପରେ ରହିଲା ଗାଡ଼ିରେ ସବୁ ଯାକ ଅପଡେଟ୍ ହେଇକି ଅଛି। ଏ ଗାଡ଼ି ମୁଁ ଚଲାଉଥିଲି, ଗାଡ଼ି ଅପଡେଟ୍ ଅଛି, କୌଣସି ସାଉଣ୍ଡ ବି ନାହିଁ, ନଏଜ୍ ବି ନାହିଁ। ବାକି ରହିଲା ଗାଡ଼ିରେ ବ୍ୟାକଲାଇଟ୍ ହେଇଗଲା, ଡୋର୍ ପ୍ୟାନେଲ୍ ହେଇଗଲା, ୱିଣ୍ଡୋ ପ୍ୟାନେଲ୍ ହେଇଗଲା, ସବୁଥିରେ ଅଲରେଡ଼ି କ୍ରୋମ୍ ଲାଗିକି ଅଛି। ଇଭେନ୍ ପଛ ଡିଫଗରରେ ମଧ୍ୟ ଆପଣଙ୍କର ଲାଗିକି ଅଛି। 1.2 ଅଛି, 1200 ସିସିର ଗାଡ଼ି। ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ଅଛି 3 ଲକ୍ଷ 90।
Down payment?
Down payment 70,000 ଦିଅନ୍ତୁ।
70,000। Paper all update?
All update.
All update.
Insurance ନାହିଁ, ଇନ୍ସୁରାନ୍ସ କରିଦିଆହବ।
କରିକି ଆମେ ଦେଇପାରିବା। ଓକେ, ରାଜେଶ ଭାଇ ଆମ ସହିତ ଅଛନ୍ତି। ଆମେ ଅଛୁ ଆପେକ୍ସ ଭେହିକିଲ୍, ପାଣିକୋଇଲି ଲୋକେସନରେ, ଘଟଗାଁ ରୋଡରେ। ତ ନେକ୍ସଟ ଭେହିକିଲ୍ ଦେଖିବା, ଆମ ପାଖରେ ଆସିছে WR-V, ସନରୁଫ ଦେଖିଦେବା। ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, 1828, ବଢ଼ିଆ ନମ୍ବର ପାଇବା। କେବେର ଗାଡ଼ି ରହିଛି?
ଇଏ ଅଛି 2018, top model, sunroof model, alloy wheel, cruise control, ଏଥିରେ ସବୁ ପାଇଯିବେ। ଆଉ ଇଏ ଗାଡ଼ି ଅଛି 5 ଲକ୍ଷ 90।
5 ଲକ୍ଷ 90। ଇଏ ହେଉଛି ଟପ୍ ଏଣ୍ଡ ଭ୍ୟାରିଏଣ୍ଟ?
ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲ ଅଛି। ମାଇଲେଜ କେତେ କ'ଣ ଦେଖିବ ଗାଡ଼ି?
ମାଇଲେଜ ସେଇ 17-18 ଦେଖିବ।
17 ମାଇଲେଜ ଦେଖେଇଦେବ। ସିଲଭର ମେଟାଲିକ କଲର ଗାଡ଼ି, ଯୋଉଥିରେ କି ଆକ୍ଚୁଆଲି ଟପ୍ ଏଣ୍ଡ ଭ୍ୟାରିଏଣ୍ଟରେ ଆପଣ ସବୁ ଜିନିଷ ଅଲରେଡି ଫିଟେଡ୍ ହେଇକି ଅଛି। ଭୁବନେଶ୍ୱର।
ଟାୟାର ବି ଆପଣ ନୂଆ ପାଇଯିବେ ଏଥିରେ।
ଆଜ୍ଞା, ତ ଗାଡ଼ି ଟାୟାର ବି ଦେଖିଦିଅନ୍ତୁ। ଡାଇମଣ୍ଡ କଟର ଆଲୟ ହ୍ୱିଲ୍ ରହିଲା, କ୍ରୋମ୍ ଫିନିଶ, ଫ୍ରଣ୍ଟ ଟାୟାର ମଧ୍ୟ ଦେଖିଦିଅନ୍ତୁ। ପାୱାର ମିରର ପାଉଛନ୍ତି, ପ୍ରୋଜେକ୍ଟର ହେଡଲ୍ୟାମ୍ପ ଆପଣ ପାଇଯିବେ। ବାକି ରହିଲା ଫଗ୍ ଲ୍ୟାମ୍ପ ଆପଣ ପାଇଯାଉଛନ୍ତି। ପ୍ରାଇସ୍ କ'ଣ ଦେବା?
5 ଲକ୍ଷ 90।
5 ଲକ୍ଷ 90। Negotiation price?
ନେଗୋସିଏସନ ୱାଇଜ ଭାଇମାନେ ଆସି ବସିଲେ ଆମେ ନୂଆ ଇନ୍ସୁରାନ୍ସ କରିଦେବୁ, ପ୍ଲସ୍ ଯାହାର ଫୁଲଫିଲ୍ କରିଲେ ଆମେ ନେଗୋସିଏସନ।
ଏବେ ବର୍ତ୍ତମାନ ଯେହେତୁ ଆପଣଙ୍କର ଚଣ୍ଡିଖୋଲ, ସରି, ଆମର ପାଣିକୋଇଲି ଲୋକେସନରେ ଯାଜପୁରରେ ଆପଣ ଖୋଲିଛନ୍ତି, ତ ଏବେ ବର୍ତ୍ତମାନ ଆପଣଙ୍କର ଯୋଉ ଆରଟିଓ ଅଛି, ଆରଟିଓ ତ ଆପଣଙ୍କର ମ୍ୟାକ୍ସିମମ୍ ଗାଡ଼ି ଏବେ ବର୍ତ୍ତମାନ ଯାଜପୁର, ଭଦ୍ରକର ଆରଟିଓ ମ୍ୟାକ୍ସିମମ୍ ଗାଡ଼ି, ବାଲେଶ୍ୱର ଆରଟିଓ ମଧ୍ୟ ମିଳିପାରିବ। ବର୍ତ୍ତମାନ ଯେଉଁମାନେ ଲୋକାଲିଟି ଖୋଜୁଛନ୍ତି, ତ ପ୍ରଥମେ ଆମେ ଲାଷ୍ଟ ଗାଡ଼ି ଆମେ ଦେଖିଦେବା। ଆମ ପାଖରେ 407 ଅଛି। କେବଳ ଆମେ ଦେଖୁଥିଲେ ପୂର୍ବରୁ କ'ଣ କେବଳ କମର୍ସିଆଲ ଆଉ ପ୍ରାଇଭେଟ ନମ୍ବରର କାର୍ ଦେଖୁଥିଲେ, ଏବେ ଆସିଗଲା ଆମ ପାଖରେ କମର୍ସିଆଲ ଭେହିକିଲ ମଧ୍ୟ, ଟ୍ରକ୍ ପାଇଁ। 407 କେବେ ଅଛି?
407 ଇଏ 2016ର ସେକେଣ୍ଡ ଓନର ଅଛି। 7.5 ଲକ୍ଷ ଅଛି।
7.5 ଲକ୍ଷ ଅଛି। କିଲୋମିଟର କ'ଣ ରନିଂ ଅଛି ଏଇଟା?
କିଲୋମିଟର 70-80 ହଜାର ଭଳି ରନିଂ।
70-80 ହଜାର ରନିଂ ଅଛି। ତାପରେ ଗାଡ଼ି ରହିଲା, ଆରଟିଓ କୋଉଠିକାର?
ଆରଟିଓ ହେଇଛି କଟକ।
କଟକ ଆରଟିଓ। ତ ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖିଦେଉଛି। ଡାଲା ଆପଣ ବଡ଼ ଡାଲା ପାଇବେ, ତା ସହିତ ଡାଲାରେ ମଧ୍ୟ କଲର ଫଲର ହେଇକି ସବୁ ଜିନିଷ ଅପଡେଟ୍ ହେଇକି ଅଛି। କାମ ଗାଡ଼ିରେ କିଛି ଅଛି କି ଭାଇ?
ନାଇଁ, କାମ କିଛି ନାହିଁ।
କାମ କିଛି ନାହିଁ। ଇଏ ଡାଉନ୍ ପେମେଣ୍ଟ କ'ଣ ରଖିବା?
ଡାଉନ୍ ପେମେଣ୍ଟ ଇଏ ଦିଅନ୍ତୁ, ଆପଣ 1.5 ଲକ୍ଷ ଦିଅନ୍ତୁ, ହେଇଯିବ।
1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ରହିବ।
ସିବିଲ୍ ଓକେ ଥିଲେ 1.5 ଲକ୍ଷ।
ସିବିଲ୍ ଓକେ ଥିବା ଦରକାର। ଓକେ, ତ ବାକି ରହିଲା ଫାଇନାନ୍ସ। ଫାଇନାନ୍ସ ଆପଣଙ୍କର କେତେଟା କ'ଣ ଫାଇନାନ୍ସ ଆପଣ କରୁଛନ୍ତି?
ଫାଇନାନ୍ସ ଆମେ 20 ପାଖାପାଖି 20 ବ୍ୟାଙ୍କ ସହ ଟାଇଅପ୍ ଅଛୁ। ମହିନ୍ଦ୍ରା, ଚୋଲା, ମାଗ୍ମା, ଟାଟା କ୍ୟାପିଟାଲଠୁ ଆରମ୍ଭ କରି HDFC, Axis, IDFC, Piramal, ସମସ୍ତ ସହ ଟାଇଅପ୍ ଅଛି।
ଓକେ, ଇନ୍ସୁରାନ୍ସ ଯଦି ଦେଖିବା, ପ୍ରାୟ ଇନ୍ସୁରାନ୍ସ ରହିଛି?
ଇନ୍ସୁରାନ୍ସ, ଯୋଉ ଗାଡ଼ିରେ ଇନ୍ସୁରାନ୍ସରେ ଆମେ ନୂଆ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିଦେବୁ।
ଆଚ୍ଛା, ବାକି ରହିଲା ଯେଉଁମାନେ ଆସୁଛନ୍ତି, ଡକୁମେଣ୍ଟ କ'ଣ କ'ଣ ଆଣିବେ?
ଆଧାର କାର୍ଡ, ପାନ କାର୍ଡ, 6 ମାସ ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଇଲେକ୍ଟ୍ରିକ ବିଲ୍।
ଇଲେକ୍ଟ୍ରିକ୍, ଏତିକି ଆପଣ ନେଇକି ଆସିବାକୁ ପଡ଼ିବ। ଓନରସିପ୍ କେତେ ଦିନ ଭିତରେ କ'ଣ ହବ?
ଓନରସିପ୍ ଯୋଉ ଗାଡ଼ିର ଏନଓସି ଆସିଯାଇଥିବ, ସେ ଗାଡ଼ି 2 ୱାର୍କିଂ ଡେ 5ରୁ 7 ଡେଜ୍। ଆଉ ଯୋଉ ଗାଡ଼ିର ଆସିନଥିବ, ସିଏ 10ରୁ 15 ଡେଜ୍।
ଆଚ୍ଛା, ତ ବାକି ଯେଉଁମାନେ ଆସୁଛନ୍ତି ଭିଉଅର୍ସ ମାନେ, ତ ଯେହେତୁ ଆପଣଙ୍କର ଷ୍ଟାର୍ଟିଂ ବର୍ତ୍ତମାନ ହେଇଛି ବର୍ତ୍ତମାନ ପାଣିକୋଇଲି ଲୋକେସନରେ, ଏକ୍ସପେକ୍ଟିଂ କ'ଣ ଅଛି, କୋଉମାନେ ସର୍ଭିସ୍ ପାଇପାରିବେ ଭଲ?
ଆମର ପାଖାପାଖି ଯାଜପୁର, ଭଦ୍ରକ, ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ, କେଉଁଝର ଆଉ କେନ୍ଦ୍ରାପଡ଼ା, ଜଗତସିଂହପୁର, ଆମର ଏଇ ଭାଇମାନଙ୍କ ପାଇଁ ଆମେ ଏଇଠି ଖୋଲୁଛୁ।
ଏକ୍ସପେକ୍ଟ କରୁଛନ୍ତି ଆକ୍ଚୁଆଲି ଯେଉଁମାନେ ଦୂରକୁ ଯାଉଛନ୍ତି, ସେମାନେ ବର୍ତ୍ତମାନ ଆପେକ୍ସ ଭେହିକିଲ ଉପରେ ଟ୍ରଷ୍ଟ କରିପାରିବେ। ବାକି ଯେଉଁମାନେ ଆସୁଛନ୍ତି, ନମ୍ବର ତଳେ ଫ୍ଲାସ୍ ଅଛି, ସେ ନମ୍ବରରେ ଆପଣ କଲ୍ କରନ୍ତୁ। ଆମ ସହିତ ଥିଲେ ରାଜେଶ ବାବୁ, ଯିଏକି ଆକ୍ଚୁଆଲି ଆପଣଙ୍କୁ ଗାଡ଼ି ଆଜି ମଡେଲ ଶିଖିଲେ। ଆହୁରି ବହୁତ କିଛି ଗାଡ଼ି ଅଛି, ଲିଫ୍ଟିଂ ଚାଲିଛି, ବର୍ତ୍ତମାନ ଆସିନି। ବହୁତ ବଡ଼ ଜାଗାରେ ହେଇଛି। ଯେଉଁମାନେ ଆସୁଛନ୍ତି, କଲ୍ କରି ଆସିପାରିବେ। ଆମର ସଣ୍ଡେ ଖୋଲା ରହୁଛି ବୋଧେ?
ସଣ୍ଡେ ଖୋଲା।
ସଣ୍ଡେ ଆପଣଙ୍କ ଖୋଲା ରହୁଛି।
ଆଜ୍ଞା।
ଓକେ ରାଜେଶ ଭାଇ, ଭିଡ଼ିଓ ତ ସରିଗଲା। ଆଉ କ'ଣ ଏବେ କ'ଣ କରିବା? ଆଉ ଟିଫିନ ଫିଫିନ କରିବା?
କରିବା, ଯିବା, ସନ୍ଧ୍ୟା ହେଲାନି, ଚା ଫା ପିଇବା।
ଚା ଫା ପିଇବା, ନୁହଁ କି?
ଆଜ୍ଞା।
ଆଉ ଜଲ୍ଦି ଯାଇକି ଜଲ୍ଦି ଆସିବେ ନା?
ଆଜ୍ଞା।
କାହିଁକିନା ୱାକିଂ ବହୁତ ବଢ଼ିଆ ଅଛି। ବହୁତ ଲୋକ ଆସୁଛନ୍ତି। ମୁଁ ବି ପାଖାପାଖି 3 ଘଣ୍ଟା ହେଲାଣି ଅଛି ଲୋକେସନରେ। ଆଉ ବହୁତ ଲୋକ ଖୋଜୁଥିଲେ କି ଆକ୍ଚୁଆଲି ପାଖରେ କିଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ପ୍ରି ଓନ୍ଡ ଗାଡ଼ି ଡିଲରସିପ୍ ଲୋକ ଖୋଜୁଥିଲେ। ତ ଆମେ ଆପେକ୍ସ ଭେହିକିଲ୍ ଆସିକି ପହଞ୍ଚନ୍ତୁ। ଲୋକେସନ୍ ଆପଣ ଜାଣିଗଲେ, ଆଉ ଥରେ ଲୋକେସନ୍ କହିଦେଉଛୁ ଆମେ। ଆପଣ ଯଦି ପାଣିକୋଇଲି ଫ୍ଲାଇଓଭର ହାଇୱେ ପାଖରୁ ଆସୁଛନ୍ତି ଭୁବନେଶ୍ୱର ପଟୁ, ସେଠୁ ଲେଫ୍ଟରେ ଘଟଗାଁ ଟର୍ନ ମାରିବେ। ମାତ୍ର 3 କିଲୋମିଟର ଦୂର ପରେ ଆପଣଙ୍କର ଆସିବ କିଆ ସୋରୁମ୍।
କିଆ।
କିଆ ସୋରୁମ୍ ଆସିବ। କିଆ ସୋରୁମ୍ ପରେ ପରେ ଆପଣ ଦେଖିବେ ଆପେକ୍ସ ଭେହିକିଲ୍। ଯଦି ଆପଣ ଆସୁଛନ୍ତି ବାଲେଶ୍ୱର ପଟୁ, ସରି, ଆମର କେଉଁଝର ପଟୁ ଆସୁଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିବାକୁ ପାଇବେ ଆପେକ୍ସ ଭେହିକିଲ୍ ଠିକ୍ ଆପଣ କିଆ ସୋରୁମ୍ ପୂର୍ବରୁ ରାଇଟ୍ ସାଇଡ୍ରେ ଆପଣ ଦେଖିବାକୁ
ଯାଜପୁର ରୋଡରୁ ଠିକ୍ 3 କିଲୋମିଟର ପରେ।
3 କିଲୋମିଟର ପରେ, ଯାଜପୁର ରୋଡ ପାଖରୁ 3 କିଲୋମିଟର ପରେ। ଲୋକେସନ ଉପରେ ଆପଣ ଜାଣିଗଲେ। ତ ତେଣୁକରି ବାକି ଯେଉଁ ନମ୍ବର ଫ୍ଲାସ୍ ଅଛି, ସେ ନମ୍ବର ଆପଣ କଲ୍ କରନ୍ତୁ, ଆସିକି ପହଞ୍ଚନ୍ତୁ ଆପେକ୍ସ ଭେହିକିଲ୍। କାହିଁକିନା ଆପଣଙ୍କ ଏରିଆରେ ଗୋଟେ ବୋଲି ଟ୍ରଷ୍ଟେଡ୍ ସବୁଠୁ ବଡ଼ କାର୍ ଡିଲର ଖୋଲିଛି ବର୍ତ୍ତମାନ। ଆପଣ ତା ଉପରେ ଡିପେଣ୍ଡ କରିପାରିବେ ଆଉ ଆପଣ ହଇରାଣ ହେବାକୁ ପଡ଼ିବନି ଦୂରକୁ ଯାଇ ଗାଡ଼ି ଖଣ୍ଡେ ବାଛିବା ପାଇଁ। ଦେଖିବା ପୁଣି ନୂଆ ଷ୍ଟକ୍ ଭିଡ଼ିଓକୁ। ଆପେକ୍ସ ଭେହିକିଲ୍ ପୁଣି ରାଜେଶ ଭାଇଙ୍କ ସହିତ ଦେଖା ହେଇଯିବ ବାଇକାର ବଲ୍ ଇଣ୍ଡିଆରେ ଆଉ ଆପେକ୍ସ ଭେହିକିଲ୍ ନୂଆ ଷ୍ଟକ୍ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା।